ଦେଖନ୍ତୁ, ଫାଇନାଲି ଆମେ ଆସି କୋରାପୁଟର ଦାମନଯୋଡ଼ି ହନୁମାନ ମନ୍ଦିର ଯେଉଁ ଅଛି, ଆମେ ସେଠି ପହଞ୍ଚି ସାରିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ବାହାର ବୋର୍ଡ଼ଟା ଆଉ ଏଇଟା ହେଉଛି ରୋଡ଼। ଆମେ ଯେଉଁ ରୋଡ଼ରେ ଆସିଲୁ, ଏଇଟା ହେଉଛି ରୋଡ଼। ଏଠି ବହୁତ ସାରା ଗାଡ଼ି ପାର୍କିଂ କରାହେଇଛି। ଆଉ ତାର ଗେଟ୍ଟା ମୁଁ ଟିକେ କ୍ୟାମେରା ବୁଲେଇବି। ଆପଣମାନେ ଦେଖିପାରୁଥିବେ ତାର ଗେଟ୍ଟା, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍ଟା। ଆଉ ସେପଟ ଗେଟ୍ଟା ଯେଉଁ ଅଛି, ସେଇଟା ବି ଗୋଟେ ଗେଟ୍, କିନ୍ତୁ ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ଟା ଏଇଟା। ତ ଏଇଠି ଟିକେ ଜୋତା ରଖିବା। ଏଇ ଯେଉଁ ସାଇଡ଼୍ରେ ଅଛି ଦୋକାନ ଗୋଟେ ଅଛି, ଏଇଠି ସମସ୍ତେ ଜୋତା ଫୋତା ରଖିଛନ୍ତି। ତ ଏଇଠି ଟିକେ ଜୋତା ରଖିବା। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଜୋତା ଫୋତା ରଖିକି ଯାଇଛନ୍ତି। ତ ଏଇ ଗେଟ୍ ପାଖରେ ଟିକେ ଜୋତା ଫୋତା ଏଇଠି ରଖିବା, ଭିତରକୁ ଆସିବା। ଆପଣମାନେ ଦେଖିପାରୁଥିବେ, ୟା ଭିତରେ ବହୁତ ସାରା ଲୋକ। ଆଉ ଏଇଟା ଇଭିନିଂ ହେଉଛି, ବର୍ତ୍ତମାନ ଟାଇମ୍ ହେଉଛି 6:30। ତ ଆପଣମାନେ ଦେଖନ୍ତୁ, ଏହା ଭିତର ମାହୋଲଟା ଏତେ ଜବରଦସ୍ତ ହେଇଛି ୟା ଭିତରେ। ଆଉ ବହୁତ ସାରା ଜିନିଷ ଅଛି ୟା ଭିତରେ। ମୁଁ ଦେଖୁଛି, ଦେଖିପାରୁଛି ଦୂରରୁ। ପାଖାପାଖି ଗଲେ ମୁଁ ଦେଖେଇବି, କ୍ୟାମେରା କଭର୍ କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏତେ ସାରା ବଢ଼ିଆ, ମାନେ ବଢ଼ିଆ ଜାଗା ଏଇଟା। ଆଉ ଏଇଟା ହେଉଛି ଗୋଟେ ପାର୍କଟା। ଏଇଠି ସେଇଠି ଯେଉଁ ଆମର ଅଛି ଦାମନଯୋଡ଼ି ଯେଉଁ ହନୁମାନ ମନ୍ଦିର ଅଛି, ଏଇଟା ହେଉଛି ପାର୍କଟା। ଆଉ ଏମିତି ହନୁମାନ ମନ୍ଦିର ଆପଣ ଯଦି କେବେ ରାଉରକେଲା ଯିବେ, ରାଉରକେଲାରେ ଗୋଟେ ଏମିତି ବଡ଼ ହନୁମାନ ବାଟିକା ଅଛି। ସେଇଠି ବି ମାନେ ବହୁତ ବଢ଼ିଆ ପ୍ଲେସ୍ ସେଇଟା। ମୁଁ ସେଇଟା ବି ଗୋଟେ ବ୍ଲଗ୍ରେ କଭର୍ କରିବି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏଇଠି ଏତେ ବଢ଼ିଆ ସେ କରାହେଇଛି। ରାଉରକେଲାରେ କିନ୍ତୁ ଏ ଟାଇପ୍ର କରାହେଇନି କିଛି। ରାଉରକେଲାରେ ଅଛି ସବୁ ହନୁମାନଙ୍କର ବାଟିକାରେ ବହୁତ ସାରା ମନ୍ଦିର ଅଛି ହନୁମାନଙ୍କର। ଏମିତି ବି ଗୋଟେ ବଡ଼ ମୂର୍ତ୍ତି କରାହେଇଛି ସେଠି, ଷ୍ଟାଚୁ ଗୋଟେ କରାହେଇଛି। ଆଉ ବହୁତ ସାରା ସେଠି ଅଲଗା ସବୁ ଜିନିଷ ଦେଖିବାକୁ ମିଳେ। ଆପଣମାନେ ଦେଖନ୍ତୁ, ଏଇଠି କେତେ ସବୁ ବଢ଼ିଆ ବଢ଼ିଆ ଜିନିଷ କରାହେଇଛି, ମାନେ ଲୋକଙ୍କୁ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ। ଆଉ ମୁଁ ଏଇଠୁ ଟିକେ ଡିଷ୍ଟାନ୍ସରୁ ଦେଖେଇବି ବଜରଙ୍ଗବାଲିଙ୍କର ସେଇ ମୂର୍ତ୍ତିକୁ। ଆପଣମାନେ ଟିକେ ଦେଖନ୍ତୁ, ଏଇ ପଛପଟରୁ ଦେଖାଉଛି ମୁଁ ଯେଉଁଠି ଛିଡ଼ା ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ହନୁମାନ ମୂର୍ତ୍ତି। ଏଇଟା ଆକ୍ଚୁଆଲି କୋରାପୁଟର ଯେଉଁ ଦାମନଯୋଡ଼ିରେ ଏଇଟା ଏଇ ମନ୍ଦିରଟା ଅଛି। ଆଉ ଯଦି ଆପଣ ଯିବେ ରାଉରକେଲା, ରାଉରକେଲା ମୂର୍ତ୍ତିଟା ଏତିକି ହାଇଟ୍ ନାହିଁ, ମାନେ ଏଠାରୁ ଟିକେ ଛୋଟ ଅଛି। ଏଇଟା ସବୁଠାରୁ ଆମ ଓଡ଼ିଶାରେ ସବୁଠାରୁ, ମୁଁ ଶୁଣୁଥିଲି ଏଠି ସେ କହୁଥିଲେ ଯେ ଓଡ଼ିଶାରେ ନାହିଁ, ପୁରା ସାରା ଭାରତରେ ସବୁଠାରୁ ମାନେ ଏଇଟା ହେଉଛି ହନୁମାନଜୀଙ୍କର ଉଚ୍ଚା ମୂର୍ତ୍ତିଟା ଏଠି ବନା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଏତେ ବଢ଼ିଆ ଲାଗୁଛି। ମାନେ ଏଇଟା ହେଉଛି ସନ୍ଧ୍ୟା ସମୟ। ଆପଣମାନେ ଯଦି ଦିନରେ ଆସିବେ, ଏହାର ଏନଭାରମେଣ୍ଟ ଟିକେ ଅଲଗା ରହିବ। ମାନେ ଏଇଠି ସବୁ ଏଇ ଲାଇଟିଂ ଫାଇଟିଂ ନଥିବ। ତ ଏଇପଟେ ଆମେ କିଛି ଦେଖିବା। ଏଇଟା ହେଉଛି ଆକ୍ଚୁଆଲି ତାଙ୍କର ଯଜ୍ଞ ମଣ୍ଡପଟା। ଏଇଠି ଯେଉଁଠି ଯଜ୍ଞ କରାହୁଏ, ଏଇଟା ହବନ ମଣ୍ଡପ। ଏଇଟା ଏଠି ହବନ ଫବନ କରାହୁଏ। ଆଉ ଏପଟେ ବି ସେଇ ପାର୍କର ରାସ୍ତାଟା ଯାଇଛି। ଆଉ ସେପଟ ସାଇଡ଼ରେ ଯେଉଁ ଡିଷ୍ଟାନ୍ସରେ ଲାଇଟ୍ ଦେଖାହେଉଛି, ଏଇଟା ପାର୍କ ଲାଇଟ୍ଟା। ତା ଅପୋଜିଟ୍ରେ, ବିଲକୁଲ ତା ଅପୋଜିଟ୍ରେ ରୋଡ଼ଟା ଯାଇଛି, ଯେଉଁ ଏନ୍ଏଚ୍ଟା, ସେଇଟା ହିଁ ଯାଇଛି। ଆଉ ଟିକେ ଆଗକୁ ଯିବା, ଏଇଠି କିଛି ଦେଖିବା ଆଗକୁ। ମୁଁ ଦେଖୁଥିଲି, ଏଇଠି ଦେଖନ୍ତୁ, ଏଇଠି ଏଇ ଯେଉଁ ଗାର୍ଡ଼େନ୍ କରାହେଇଛି ଏଠି, ଏ ବଗିଚା ଭିତରେ ମାନେ ସବୁ ଏଇଟା ସବୁ ଯାଇକି ମାନେ ସବୁ ଆର୍ଟିଫିସିଆଲ୍ ସବୁ ମୂର୍ତ୍ତି ଗୁଡ଼ାକ କରାହେଇଛି, ଷ୍ଟାଚୁ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ମୁଁ ଶୁଣୁଥିଲି ଏଠି ମାନେ ଆଗକୁ ଯାଇ ଦେଖିବା ଆମେ, ଗୋଟେ କ'ଣ ସରଜୁ ପୁଷ୍କରିଣୀ କ'ଣ ଏମିତି ଗୋଟେ ଅଛି। ପଚାରୁଥିଲି ସେଠି ଜଣେ ଭାଇଙ୍କୁ, ସିଏ କହୁଥିଲେ। ଟିକେ ଆଗକୁ ଯିବା, ଆଗକୁ ଗଲା ପରେ ଆମେ ଦେଖିବା। ଏଇଟା ଦେଖନ୍ତୁ, ଲେଖା ହେଇଛି ମା ଜାନକୀ ଗୋଲାପ ଉଦ୍ୟାନ। ମାନେ ଏଠି ଗୋଲାପ ଗଛ ଗୁଡ଼ାକ, ଏ ଦେଖନ୍ତୁ, ଏତେ କେତେ ସାରା ଗୋଲାପ ଗଛ ଲାଗିଛି। ଆଉ ଏଇଟା ମା ଜାନକୀଙ୍କ ନାଁରେ, ମା ସୀତାଙ୍କ ନାଁରେ ବଗିଚାଟା ନାଁ ଦିଆହେଇଛି ମା ଜାନକୀ ଗୋଲାପ ଉଦ୍ୟାନ ବୋଲି। ଟିକେ ଆଗକୁ ଯିବା, ଦେଖିବା। ଏଇଠି ଯେଉଁ ପୁଷ୍କରିଣୀଟା ଦେଖାହେଉଛି, ଯେଉଁ ଛୋଟ ପଣ୍ଡଟା ଦେଖାହେଉଛି, ଆକ୍ଚୁଆଲି ତା ଭିତରେ କ'ଣ ଅଛି କ'ଣ ନାହିଁ, ଟିକେ ସେଠି ଯାଇ ଦେଖିବା। ବହୁତ ଛୁଆ ଆସି ଏଠି ଫଟୋ ଉଠାଉଛନ୍ତି। ମସ୍ତ ହେଇଛି ଜାଗାଟା। ବହୁତ ସାରା ପିଲା ଆସୁଛନ୍ତି ଏଠି, ଭିଡ଼ିଓ ଫିଡ଼ିଓ ବି ବନେଇକି ଯାଉଛନ୍ତି। ମସ୍ତ ହେଇଛି। ଯଦି ଆପଣ କେବେ କୋରାପୁଟ ଆସୁଛନ୍ତି, ତାହେଲେ ଏ ଜାଗାଟାକୁ କେବେ ବି ଆପଣ ମିସ୍ କରିବେନି। ଏଇଟା ହେଉଛି କୋରାପୁଟର ଦାମନଯୋଡ଼ି ହନୁମାନ ମନ୍ଦିର। ମନେ ରଖିଥାନ୍ତୁ, ଦାମନଯୋଡ଼ି ହନୁମାନ ମନ୍ଦିର। ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି ସରଜୁ ପୁଷ୍କରିଣୀ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଜରଙ୍ଗବାଲିଙ୍କର ଆଉ ଗୋଟେ ପଦ୍ମ ଫୁଲ ଉପରେ ଗୋଟେ ବହୁତ ବଢ଼ିଆ ଷ୍ଟାଚୁଟେ କରାହେଇଛି ପାଣି ଭିତରେ। ଆଉ ଚାରିପଟ ଯାକ ଲାଇଟ୍ ଦିଆହେଇଛି। ଆଉ ଏଇ ପଛପଟେ ଦେଖିପାରୁଥିବେ, ଯେଉଁଠି ଗାଡ଼ି ଯାଉଛି, ଗୋଟେ ବୋଲେରୋ ପାସ୍ କଲା, ସେଇଟା ହେଉଛି ତାର ରୋଡ଼ଟା, ଏନ୍ଏଚ୍ଟା। ଆଉ ଆପଣମାନେ ଦେଖନ୍ତୁ, ଇଏ ଉପରେ ସାରା ବହୁତ ସାରା ଇଏ ସରଯୂ ପୁଷ୍କରିଣୀ ଯେଉଁ ତାର ଗୋଟେ ବହୁତ ମାନେ ଇଏ ଡେକୋରେସନ୍ ଗୋଟେ ବହୁତ ବଢ଼ିଆ କରାହେଇଛି। ଆଉ ଲାଇଟିଂଟା ତ ଆପଣ ଦେଖିପାରୁଥିବେ, ଏତେ ବଢ଼ିଆ। ମୁଁ ଟିକେ ଜୁମ୍ କରୁଛି, ଆପଣମାନେ ଦେଖିପାରୁଥିବେ ପଦ୍ମ ଉପରେ ମହାବୀର ବସିଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି ସରଯୂ ପୁଷ୍କରିଣୀ। ୟା ଭିତରେ ଏଇଟା ବି ବହୁତ ବଢ଼ିଆ ଜାଗା ଅଛି। ଆମେ ଆଗକୁ ଟିକେ ଏଇ ଯେଉଁ ସରଯୂ ପୁଷ୍କରିଣୀ ଅଛି, ଏହାର ଠିକ୍ ସାମ୍ନାରେ, ମାନେ ମହାବୀର ଯେମିତି ମହାବୀରଙ୍କ ଫ୍ରଣ୍ଟରେ ଆଉ ଗୋଟେ ବହୁତ ବଢ଼ିଆ ଜାଗା ଅଛି ଗୋସ୍ୱାମୀ ତୁଳସୀ ଦାସଙ୍କର। ସେଟା ବି ମୁଁ ଏବେ କଭର୍ କରିବି, ଆପଣମାନେ ଦେଖିପାରିବେ। ଏଇଟା ଟିକେ ରାତି ସମୟ, ଟିକେ ମାନେ ଏତେ କ୍ଲାରିଟି ଆସୁନି, ତଥାପି ମୁଁ ଭାବୁଛି ଆପଣମାନେ କ୍ଲିଅର୍ ଦେଖିପାରୁଥିବେ। ତ ଫାଇନାଲି ଆମେ ଏଇଟା ତ ଦେଖିଲେ, ଏବେ ଟିକେ ଏଇଟା ଦେଖିବା, ଯେଉଁଟା ମାନେ ସେଇ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଲେଖନୀ ପୀଠ। ଏଇଟା ହେଉଛି ସେଇ ଯେଉଁ ଯଜ୍ଞ ମଣ୍ଡପ ଅଛି, ଯେଉଁ ହବନ ମଣ୍ଡପ ଅଛି, ଆଉ ଏଇ ଯେଉଁ ମହାବୀରଙ୍କର ଦେଖିଲେ ଆପଣ ସରଯୂ ପୁଷ୍କରିଣୀ, ତାର ବିଲକୁଲ ମାନେ ମଝିରେ, ମାନେ ମହାବୀର ଯେଉଁଠି ବସିଛନ୍ତି ତାର ବିଲକୁଲ ସାମ୍ନାରେ। ଆଉ ହବନ ମଣ୍ଡପ ବି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଏନ୍ଏଚ୍, ଯେଉଁଟା ମୁଁ କହୁଥିଲି କୋରାପୁଟର, ଏଇଟା ହେଉଛି ଏନ୍ଏଚ୍। ଏଇଟା ତାର ବାଉଣ୍ଡ୍ରି। ଏ ୱାଲ୍ ଗୁଡ଼ାକ ପୁରା କମ୍ପ୍ଲିଟ୍ କରାହେଇନି, ଅଧା ଅଧୁରା ହେଇ ପଡ଼ିଛି। ବହୁତ ସାରା ପଥର ଜମା ହେଇଛି। ଏଇଟା ଫ୍ୟୁଚରରେ ବହୁତ ସାରା କାମ ବାକି ଅଛି ଆର, ସେଇଠି କହୁଥିଲେ ତ ଏଇଟା କରାଯିବ। ତ ଏଇଟା ହେଉଛି ତାର ଏନ୍ଏଚ୍ଟା, କୋରାପୁଟର ଏନ୍ଏଚ୍ଟା। ଆଉ ଏଇଟା ଦେଖନ୍ତୁ, ଏ ଚାରିପଟର ଦୃଶ୍ୟଟା ମୁଁ ଏଇଠୁ ଆପଣମାନଙ୍କୁ ଡିଷ୍ଟାନ୍ସରେ ଦେଖାଉଛି। ଏଇଟା ହେଲା ଯେଉଁ ସରଯୂ ପୁଷ୍କରିଣୀ କହୁଥିଲି, ଆପଣମାନେ ଦେଖିପାରୁଥିବେ। ଏହାର ବିଲକୁଲ ଫ୍ରଣ୍ଟରେ, ମାନେ ସେ ଛୁଆ ଯେଉଁଠି ଫଟୋ ଉଠାଉଛନ୍ତି ବିଲକୁଲ ଏଇଟା ଦେଖନ୍ତୁ, ଏଇଟା ହେଲା ମହାବୀରଜୀଙ୍କ ଯେଉଁ ମେନ୍ ମୂର୍ତ୍ତିଟା ଅଛି, ବଡ଼ ମୂର୍ତ୍ତିଟା, ଯେଉଁଥିପାଇଁ ଦାମନଯୋଡ଼ି ଫେମସ୍। ଆଉ ଏଇଟା ହେଉଛି ଗୋସ୍ୱାମୀ ତୁଳସୀ ଦାସଙ୍କର ଲେଖନୀ ପୀଠ। ତ ଏଇଟା ବଢ଼ିଆ ହେଇଛି, ମାନେ ଗୋସ୍ୱାମୀ ତୁଳସୀ ଦାସଙ୍କ ଯେଉଁ ଲେଖନୀ ପୀଠ ହେଇଛି, ଏଇଟା ବି ଗୋଟେ ଭଲ ମାନେ କରାହେଇଛି। ଆଉ ଏଇ ଡିଷ୍ଟାନ୍ସରୁ ଆପଣମାନେ ଦେଖିପାରୁଥିବେ କି ମାନେ ଦାମନଯୋଡ଼ିର ମାହୋଲଟା କେମିତି ଲାଗୁଥିବ ସନ୍ଧ୍ୟା ସମୟରେ, ଆଉ କେତେ ଉଚ୍ଚାରେ ମୂର୍ତ୍ତି କରାହେଇଛି, ଆଉ ଏ ମାହୋଲଟା କେତେ ବଢ଼ିଆ ହେଇଥିବ। ଯଦି ଆପଣମାନେ କେବେ ବି ମାନେ କୋରାପୁଟ ଆସୁଛନ୍ତି, ଯାଅ, କେବେ ବି ମିସ୍ କରିବେନି। ପୁରା ଆରାମସେ ଆସିବେ, ଶାନ୍ତିରେ ଏଠି ବସିବେ, ଇଭିନିଂରେ ମହାବୀରଙ୍କର ଚାଳିଶା ପାଠ କରିବେ। ଆଉ ଏଇଠି ସବୁ ମନକୁ ଟିକେ ଶାନ୍ତି ମିଳିବ, କାହିଁକିନା ମୁଁ ଆସିଲା ପରେ ମୁଁ ଫିଲ୍ କରିପାରୁଛି ଯେ ମୋତେ କେତେ ଶାନ୍ତି ମିଳୁଛି ମନକୁ। ତ ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି ଆପଣଙ୍କୁ, ଶବର ଶ୍ରୀକ୍ଷେତ୍ର କେବେ ବି ଭୁଲିବେନି। ଦେଓମାଳି ତ ନିଶ୍ଚିନ୍ତ ଯିବେ, ଶବର ଶ୍ରୀକ୍ଷେତ୍ର ଯିବେ, ଆଉ କୁଆଡ଼େ ଯାଆନ୍ତୁ କି ନ ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଆମର ଦାମନଯୋଡ଼ି ଯେଉଁ ହନୁମାନ ମନ୍ଦିର ଅଛି ସେଠିକି ଆସିବେ। ଆଉ ଆସିଲା ପରେ ଆପଣଙ୍କୁ ଏତେ ଶାନ୍ତି ମିଳିବ, ମୁଁ ଭାଷାରେ ମୁଁ କହିପାରୁନି। ଆପଣ ନିଜେ ଆସିଲେ ଅନୁଭବ କରିପାରିବେ, କାହିଁକିନା ବହୁତ ସାରା ଜିନିଷ ଅଛି ଆପଣ ଅନୁଭବ କରିବେ କିନ୍ତୁ ବୟାନ କରିପାରିବେନି। ସେମିତି ମୁଁ ଏଇ ଜିନିଷଟା ଯେତେ ରିଏଲାଇଜ୍ କରୁଛି, ମୁଁ ସେତିକି କହିପାରୁନି ଏ ବ୍ଲଗ୍ ମାଧ୍ୟମରେ। ଆପଣ ନିଜେ ଆସନ୍ତୁ, ଦେଖିବେ। ଦେଖନ୍ତୁ ମହାବୀରଙ୍କର ମାନେ ଏଇଠି ଯେଉଁ ଏତେ ବଡ଼ ମୂର୍ତ୍ତିଟା କରାହେଇଛି ଆଉ ଏତେ ସୁନ୍ଦର, ସବୁ ଚାରିପାଖରେ ସବୁ ଗାର୍ଡ଼େନ୍ କରାହେଇଛି, ଛୋଟ ଛୋଟ ପଣ୍ଡ କରାହେଇଛି, ପୁଷ୍କରିଣୀ ହେଇଛି, ସରଜୁ ପୁଷ୍କରିଣୀ ହେଇଛି। ସେପଟେ ମା ଜାନକୀଙ୍କର ଗୋଲାପ ବଗିଚା ରହିଲା। ଏଠି ରହିଲା ଆପଣଙ୍କର ସନ୍ଥ ତୁଳସୀ ଦାସଙ୍କର ଲେଖନୀ ପୀଠ ଏଠି ରହିଲା। ବହୁତ ସାରା ଜିନିଷ ଅଛି ୟା ଭିତରେ ଦେଖିବା ପାଇଁ। ଆପଣମାନେ ଦେଖିବେ, ଘଣ୍ଟା ଘଣ୍ଟା ଧରି ୟା ଭିତରେ ବସିପାରିବେ। ବହୁତ ସମୟ ବସିବେ ଆପଣ। ଥରେ ବସିଲେ ତାପରେ ଜାଣିପାରିବେ କେମିତି କେତେ ଖୁସି ଲାଗିବ, କେତେ ମାନେ ନିଜକୁ କେତେ ଗୋଟେ ଭାବପ୍ରବଣତା ଗୋଟେ ଭଗବାନଙ୍କର ଭକ୍ତି ପାଇଁ ଗୋଟେ ନିଜ ଭିତରେ ଆସିବ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି, ମୁଁ ଟିକେ ରିଅର୍ କ୍ୟାମେରାରେ ଆପଣଙ୍କୁ ଦେଖେଇଦେବି। ଆଉ ଦେଖନ୍ତୁ, ଯେଉଁଟା ମୁଁ ହବନ ମଣ୍ଡପ କହୁଥିଲି, ତାର ପାଖରେ ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ବାଲ୍ମୀକି କୁଞ୍ଜ ଯଜ୍ଞ ମଣ୍ଡପ। ଆଉ ଏଇଠି ତାଙ୍କର ଯେଉଁ ଯଜ୍ଞ କରାହୁଏ, ଆଉ ଏଇଟା ବାଲ୍ମୀକିଙ୍କ ନାଁରେ ଅଛି। ଆପଣମାନେ ଜାଣିଥିବେ ବାଲ୍ମୀକି କିଏ, ଯଶୋରତ୍ନାକର ବାଲ୍ମୀକି ହେଇଥିଲେ, ଯିଏ ରାମାୟଣ ରଚନା କରିଥିଲେ। ଆଉ ଏଇଟା ହେଉଛି ସେଇ ପୀଠଟା ଯେଉଁଠି ଯଜ୍ଞ ମଣ୍ଡପ। ଏଠି ସବୁଠୁ ବଡ଼ କଥା ହେଲା, ଏଠି ଦେଖନ୍ତୁ, ଏଠି କେତେ ସାରା କୋବି ଗଛ ସବୁ ଲାଗିଛି, ମାନେ ପରିବା ଫରିବା ସବୁ ଲାଗିଛି। ଏଇଟା ପତ୍ରକୋବି ଗଛ ଗୁଡ଼ା ସବୁ ଲାଗିଛି, ବହୁତ ସାରା ପରିବା ଏ ଭିତରେ ବି ଲାଗିଛି, ବୋଧହୁଏ ଭଗବାନଙ୍କର କାର୍ଯ୍ୟରେ ଆସୁଥିବ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ପିଲାମାନେ ଏଠି ଫଟୋ ଫଟୋ ଉଠା ଉଠି କରୁଛନ୍ତି। ସେ ଭାଇ, ମୁଁ ଟିକେ କ୍ୟାମେରା ବୁଲେଇବାରେ ସେ ଭାଇ ସାଇଡ଼୍ ହେଇଗଲେ। ତ ସେ ଭାବିଲେ କି ଭିଜୁଆଲରେ କାଳେ ପଳେଇ ଆସିଲେ କେଉଁଠି କ'ଣ ଭିଡ଼ିଓ ଅପଲୋଡ଼ ହେବ। ତ ଆପଣମାନେ ଦେଖନ୍ତୁ, ଏତେ ବଢ଼ିଆ ଜାଗା, ଏତେ ବଢ଼ିଆ ଜାଗା, ପୁରା ଏକଦମ ପିସ୍। ଆପଣମାନେ ଦେଖିପାରୁଥିବେ ମହାବୀରଜୀଙ୍କର ଏ ସାମ୍ନାରେ ଏଇଟା କରାହେଇଛି। ଆଉ ଏଇଟା ତ ରାଇଟ୍ ହ୍ୟାଣ୍ଡରେ ଯେଉଁଟା ଦେଖୁଛନ୍ତି ଲାଇଟିଂ ହେଉଛି, ସେଇଟା ହେଉଛି ଏଣ୍ଟ୍ରାନ୍ସଟା। ଆଉ ଦେଖିବା, ଆଗକୁ ଯାଇ ଦେଖିବା, ଏଠି ଯେଉଁ ପ୍ରସାଦ ଯେଉଁ ସେବନ କରାହୁଏ, ତାର ଯେଉଁ ଏ ଲେଫ୍ଟ ଏଇ ଯେଉଁ ବଗିଚାଟା ଦେଖୁଛନ୍ତି, ଏଇଠି ମହାବୀରଙ୍କର ଠିକ୍ ଡାହାଣ ପଟେ ତାର ପ୍ରସାଦ ସେବନ ଯେଉଁ ହଲ୍ଟା ଅଛି। ଆଉ ଗୋଟେ ଜିନିଷ ଦେଖିବା, ଏହାର ଯେଉଁ ପୂଜା ସାମଗ୍ରୀ ଦୋକାନ ଗୁଡ଼ାକ କେଉଁଠି ଅଛି, ତ ଟିକେ ଆଗକୁ ଯିବା। ଆକ୍ଚୁଆଲି ଚାଲିବା ସମୟରେ ଷ୍ଟିକ୍ଟା ବହୁତ ଜୋରେ, ମାନେ ସେଲ୍ଫି ଷ୍ଟିକ୍ଟା ଯେହେତୁ ଦୋହଲୁଛି, ତ ଭିଜୁଆଲ୍ ଟିକେ ଟିକେ ମୋତେ ଲାଗୁଛି ବ୍ଲରି ବ୍ଲରି ମଝିରେ ମଝିରେ ହେଇଯାଉଛି। ଆଉ ମୁଁ ଏଇଟା ଏଇଠି ଟିକେ ଛିଡ଼ା ହେଇକି ଦେଖାଉଛି, ଆପଣମାନେ ଦେଖିପାରୁଥିବେ ମନ୍ଦିର ଉପରେ ମହାବୀରଜୀଙ୍କର ମୂର୍ତ୍ତି ରଖାହେଇଛି, ଆଉ ମାନେ ମୂର୍ତ୍ତିଟା କରାହେଇଛି ଏଠି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ତାର ଯେଉଁ ବାହାରକୁ ଯିବା ପାଇଁ ଏଇଟା ଏକ୍ଜିଟ୍ ପଏଣ୍ଟଟା ଆକ୍ଚୁଆଲି ଦେଖିବାକୁ ଗଲେ। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି, ଏଇଟା ବି ଗୋଟେ ରାସ୍ତା ଅଛି ତାର। ଏଠି କିଛି କାଠ ରଖାହେଇଛି, ବୋଧହୁଏ ଠାକୁରଙ୍କର ଯେଉଁ ରୋଷଶାଳାରେ ଲାଗୁଥିବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଗୁଡ଼ାକ ହେଉଛି ଏଇଠି ଯେଉଁ ରଖା ଏଇଟା ପଛପଟୁ ମୁଁ ଆକ୍ଚୁଆଲି ଦେଖାଉଛି ମହାବୀରଜୀଙ୍କର। ଏଇଟା ପଛପଟରୁ ମୁଁ ଦେଖାଉଛି, ଟିକେ ସାଇଡ଼ରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ଏବେ ତ ମୂର୍ତ୍ତିଟା ବହୁତ ଭଲ କ୍ଲାରିଟି ଆସୁଛି ମୁଁ ଭାବୁଛି। ଟିକେ ଆଗକୁ ଯିବା। ଆଗକୁ ଆସିଲା ପରେ ଠିକ୍ ଏହାର ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଟଏଲେଟ୍ ଅଛି, ଶୌଚାଳୟ ବୋଲି ଲେଖା ହେଇଛି ଏଠି। ଆଉ ଏଇଟା ହେଉଛି ତାଙ୍କର ଅଫିସଟା, ମନ୍ଦିରର ଅଫିସଟା, ଠିକ୍ ଅଛି। ଆଉ ଯେଉଁ ଆନନ୍ଦ ଭବନ ମୁଁ ଯେଉଁଟା କହୁଥିଲି, ସରି, ଯେଉଁଟା ଆନନ୍ଦ ବଜାର କହୁଥିଲି, ଯେଉଁଟା ପ୍ରସାଦ ସେବନ ମଣ୍ଡପ, ସେଇଟା ପ୍ରସାଦ ଏଇଠି ଆପଣ ମାନେ ଦେଖିପାରୁଥିବେ ପ୍ରସାଦ କୁପନ୍ କାଉଣ୍ଟର। ଏଇଠି ଆପଣ କୁପନ୍ କାଟିପାରିବେ। ଆକ୍ଚୁଆଲି କୁପନ୍ କେତେ ଟଙ୍କା ମୁଁ ତ ଜାଣିନି, ଏବେ ଟାଇମ୍ ଆପଣମାନେ ଦେଖିପାରୁଥିବେ। ଆଉ କୁପନ୍ଟା ଆକ୍ଚୁଆଲି ମୁଁ ପଚାରିନି, କାହିଁକିନା ଏଠି କେହି ଆଭେଲେବୁଲ୍ ନାହାନ୍ତି। ଏବେ ତ ରାତି 7ଟା ହେଇଗଲାଣି ପ୍ରାୟ, ତ ଏଠି କେହି ଆଭେଲେବୁଲ୍ ନାହାନ୍ତି। ସୋ କୁପନ୍ କଥା ମୁଁ ପଚାରି ପାରୁନି। ଯଦି ଆପଣମାନେ କେବେ ଆସୁଛନ୍ତି, ତାହେଲେ ଦେଖିପାରିବେ ଯେ ଏଠି କୁପନ୍ କେତେ କ'ଣ ମିଳୁଛି ପ୍ରସାଦ ପାଇବା ପାଇଁ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ବ୍ୟାକ୍ରୁ ପ୍ରସାଦଟା ହେଉଛି ଏଇଟା, ମାନେ ଯେଉଁ ସେବନର ହଲ୍ଟା। ଆଉ ଏଇଟା ଗୋଟେ ତା ଭିତରକୁ ଯିବା ପାଇଁ ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, ମା ଅଞ୍ଜନୀ ପ୍ରସାଦ ମଣ୍ଡପ, ମାନେ ଏଠି ମା ଅଞ୍ଜନୀଙ୍କ ନାମରେ ବି ପ୍ରସାଦ ମଣ୍ଡପ ବି କରାହେଇଛି। ଯେମିତିକି ଆମର ସୀତା ମାଆଙ୍କ ନାଁରେ ଗୋଲାପ ବଗିଚା, ସରଜୁ ପୁଷ୍କରିଣୀ, ଯେମିତି ମହାବୀର ବସିଛନ୍ତି, ଯେମିତି ସେଠି ଅଛନ୍ତି ଆମର ସନ୍ଥ ତୁଳସୀ ଦାସ, ଯେମିତି ତାଙ୍କର ସେଇଟା ଲେଖନୀ ପୀଠ, ସେଠି ସେ ଲେଖା ଲେଖି କରିବା ପାଇଁ ତାଙ୍କର ଗୋଟେ ପୀଠ ବନା ହେଇଛି। ସେଠି ଯେମିତି ବାଲ୍ମୀକିଙ୍କର ଗୋଟେ ଯଜ୍ଞ ମଣ୍ଡପ ନାଁ ଗୋଟେ ବାଲ୍ମୀକି କୁଞ୍ଜ ବୋଲି ରଖାହେଇଛି, ଏଠି ସେମିତି ମା ଅଞ୍ଜନୀଙ୍କ ନାଁରେ ରଖାହେଇଛି କି ପ୍ରସାଦ ମଣ୍ଡପ। ଆଉ ଫାଇନାଲି ଏଇଟା ହେଉଛି ତାର ଏକ୍ଜିଟ୍ ପଏଣ୍ଟଟା। ମୁଁ ଏବେ ଏପଟେ ବୁଲିକି ଆସୁଛି। ଆଉ ଏଇଟା ଗୋଟେ ତାର ଆକ୍ଚୁଆଲି ଏକ୍ଜିଟ୍ ପଏଣ୍ଟଟା ହେଉଛି ଏଇଟା। ମୁଁ ଏପଟେ ଜୋତାଟା ଯେହେତୁ ସେପଟେ ରଖିଛି, ମାନେ ଏଣ୍ଟ୍ରାନ୍ସରେ, ତ ସେଇପଟେ ମୁଁ ଯିବି। ଆଉ ଏଗୁଡ଼ାକ ଯେଉଁ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ମୋ ସାଇଡ଼୍ରେ ପୁରା ମନ୍ଦିର ପୁରା ପାଖାପାଖି ଛିଡ଼ା ହେଇଛି। ମହାବୀରଙ୍କର ଯେଉଁ ଏଣ୍ଟ୍ରାନ୍ସ ପଟକୁ ମୁଁ ଛିଡ଼ା ହେଇଛି ଲେଫ୍ଟ ହ୍ୟାଣ୍ଡରେ।
ଫାଇନାଲି ଆମେ ଏବେ ବାହାରୁଛୁ, ଏବେ ଟାଇମ୍ ହେଇଗଲାଣି। ଆଉ ମୁଁ ମହାବୀରଙ୍କ ପାଖରେ ଏଇଠି ମନ୍ଦିର ଭିତରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ହେଉଛି ପୂଜା ଭଣ୍ଡାରଟା। ଯଦି ଆପଣ କେବେ ଆସୁଛନ୍ତି, ଏଇଠି ମହାବୀର ପୂଜା ଭଣ୍ଡାର ଲେଖା ହେଇଛି। ଫାଇନାଲି ଆମେ ଏବେ ବାହାରି ଯାଉଛୁ, ଲେଟ୍ ହେଇଗଲାଣି। ଏବେ ଏଇଠୁ ଆମେ ଡାଇରେକ୍ଟ ଯିବୁ ରୁମ୍କୁ। ଆସନ୍ତାକାଲି ଦେଖିବା ଗୁପ୍ତେଶ୍ୱର, ଆଉ ନେକ୍ସଟ ଡେ ଆମେ ଯିବା ଡୁଡୁମା, ଯେଉଁଟା ମାଛକୁଣ୍ଡ ଅଛି, ଡୁଡୁମା ମାଛକୁଣ୍ଡ, ସେଠିକି ଯିବା। ସେଠିକି ଯାଇକି ତାପରେ ପୁଣି ଆମେ ବାକି କରିବା। ଚାଲନ୍ତୁ ସମସ୍ତେ ଜୟ ଶ୍ରୀରାମ।